ପ୍ରିୟ ଦର୍ଶକ, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଲ ମଞ୍ଜିରୁ ଗଛ ସୃଷ୍ଟି କେମିତି କରିପାରିବା, ତାରି ବିଷୟରେ ଏଇ ଭିଡ଼ିଓ ଜରିଆରେ ଜାଣିବା। ଏଠି ଆପଣ ଦେଖୁଛନ୍ତି ଯେଉଁ ଆପଲ ଗଛଟା, ବହୁତ କୁନି ଗଛଟେ। ଆଉ ତା ପାଖରେ ବି ଆପଣ ଦେଖୁଛନ୍ତି ଗୋଟେ ଛୋଟ ଗଜାଟେ ବାହାରିଛି ଆପଲ ମଞ୍ଜିରୁ। ଏଇଟା କେମିତି ମୁଁ କରିପାରିଲି, ତାରି ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖେଇବି। ଆଉ ଆପଲ ଚାରାଟିକୁ କେମିତି ଆମେ ଅଲଗା ନୂଆ କୁଣ୍ଡରେ ସିଫ୍ଟ କରିବା, ଲଗେଇବା, ତାରି ବିଷୟରେ ଆପଣମାନଙ୍କୁ ଜଣାଇବି। ଏଇଟା ମୁଁ ନୀତିଦିନ ଖାଉଥିବା ଆପଲ୍, ସେଇଥିର ଯେଉଁ ମଞ୍ଜି ଖାଇବା ପରେ ବାହାରୁଛି, ସେଇ ମଞ୍ଜିକୁ ହିଁ ନେଇ ମୁଁ ମୋର ଯେଉଁ ବଗିଚାରେ ଶାଗ ପାମ୍ କହିକି ଗଛଟା ଅଛି, ସେଇଠି ଚାରିପଟେ ଛୋଟ ଛୋଟ ପଥର ଆଉ ଭର୍ମିକମ୍ପୋଷ୍ଟ, ବାଲି ଇତ୍ୟାଦି ମିଶ୍ରଣ କରିକି ପଟ୍ ମିକ୍ସ କରିଛି। ସେଇଥିରେ ହିଁ ମୁଁ ନେଇକି ମଞ୍ଜି ଗୁଡ଼ାକ ପକାଇ ଦେଇଥିଲି, ଯେଉଁଟା ମୋତେ ବହୁତ ସୁନ୍ଦର, ଆପଣମାନେ ଦେଖୁଛନ୍ତି, ସେ ମଞ୍ଜିରୁ ଗଜା ବାହାରିକି ନୂଆ ଗଛ ସୃଷ୍ଟି ହୋଇପାରୁଛି। ଆଉ ଅଧିକ କିଛି ପରିଶ୍ରମ ମୁଁ କରିନି। ସେଇ ପାମ୍ ଗଛ ସାଇଡ଼ରେ ହିଁ ଏବେ ନୂଆ ଗଛଟେ, ଯେଉଁଟାକି ଆପଲ୍ ଗଛ ବାହାରିଛି, ତାକୁ ବର୍ତ୍ତମାନ ଆମେ ଗୋଟେ ନୂଆ କୁଣ୍ଡରେ ଲଗେଇବା। କାହିଁକି ସେଇଠି ରହିଲେ କାଳେ କିଛି ଅସୁବିଧା ହେବ, ତାହା ଭାବି ମୁଁ କୁଣ୍ଡରେ ଲଗେଇଛି। ନୂଆ କୁଣ୍ଡରେ କେମିତି ଲଗେଇଲି, ତାର ବିଧି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜରିଆରେ ଜାଣିବେ। ଆଉ ସେଇ କୁଣ୍ଡରେ ଯେଉଁ ପଟ୍ ମିକ୍ସ କରିବା ପାଇଁ ମୁଁ କ'ଣ କ'ଣ ନେଇଛି, ଯେଉଁଟାକି ବଗିଚା ମାଟି, ବାଲି, କିଛି ଗୋବର ଖତ, ସଢ଼ା ଗୋବର ଖତ ଆଉ ଭର୍ମି କମ୍ପୋଷ୍ଟ ମୁଁ ନେଇଛି, ଯେଉଁଟାକି ମିଶ୍ରଣ କରିବାକୁ ପଡ଼ିବ ଆମକୁ। ଏବଂ ଗଛର ସୁରକ୍ଷା ପାଇଁ ଆଉ ଗଛ ମୂଳ ସଢ଼ା କେମିତି ହେବନି, ସେଥିପାଇଁ ମୁଁ ବେନଫିଲ୍ ନାମକ ଯେଉଁଟା ସିଷ୍ଟମିକ୍ ଫଙ୍ଗିସାଇଡ୍ ପାଉଡ଼ର, 1 ଲିଟର ପାଣିରେ 4 ଗ୍ରାମ ଫଙ୍ଗିସାଇଡ୍ ପାଉଡ଼ର ମିଶାଇ ସେଇ ଘୋଳ ପ୍ରସ୍ତୁତ କରୁଛି, ମିକ୍ସ, ଯେଉଁଟାକି ଆପଣମାନେ ଏଇ ଯେଉଁ ପଟ୍ ମିକ୍ସ କରିବା ଆମେ ଆଗକୁ ସେଇଥିରେ ସିଞ୍ଚନ କରିବା ଆଉ ଗଛ ମୂଳରେ ବି ଗଛ ଲଗାଇବା ପରେ ଦେବା। ଏଇଠି ଆପଣ ଦେଖୁଛନ୍ତି, ସେଇଟା ମିକ୍ସ କରିଦେଇଛି ମୁଁ। ଯେଉଁ ମାଟି, ବାଲି, ଗୋବର ଖତ, ଭର୍ମି କମ୍ପୋଷ୍ଟ ମୁଁ ରଖିଥିଲି ଆଗୁଆ ସଜାଡ଼ିକି। ତ ଆପଣମାନେ ସେଇଭଳିଆ କରିପାରିବେ। ଆଉ ଟେଳା ମାଟି ଥିଲେ ସେଗୁଡ଼ା ଗୁଣ୍ଡ କରିଦିଅନ୍ତୁ ଏବଂ ସେଇଭଳିଆ କରିବା ସହିତ ଆପଣ ଘାସ ଲଟା କିଛି ଥିଲେ ମନା ମନା ସେଇଟା ବି ବାଛି ଦିଅନ୍ତୁ, ଯଦ୍ୱାରା ଆମ ଗଛ ସୁରକ୍ଷିତ ଭାବେ ବଢ଼ିବ। ଏଇଠି ଆପଣ ଯେଉଁଟା ଦେଖୁଛନ୍ତି, ମୁଁ ଆଗରୁ ଯେଉଁ ଫଙ୍ଗିସାଇଡ୍ ମିକ୍ସ 1 ଲିଟର ପାଣିରେ କରିକି ରଖିଥିଲି, ତାକୁ ମୁଁ ସିଞ୍ଚନ କରୁଛି। ଏଇଟା ଗଛ ପାଇଁ ସୁରକ୍ଷା ନିହାତି ଦେବା ସହିତ ମୂଳ ସଢ଼ାରୁ ରକ୍ଷା କରିବ, ଯେଉଁଟା ଆପଣମାନେ ନିହାତି କରିବା ଦରକାର। କାହିଁକି ଆମେ ଏତେ ଯତ୍ନରେ ଗଛଟେ ବଢ଼ାଉଛୁ, ମଞ୍ଜିରୁ ଗଛଟେ ହେଉଛି। ଆଉ ମୁଁ ବହୁତ ଖୁସି, ଏଇଟା ପ୍ରଥମ ଥର ମୋ ବଗିଚାରେ ସଫଳତାର ସହିତ ବିନା କଷ୍ଟରେ, ବିନା ପରିଶ୍ରମରେ, ଅର୍ଥାତ୍ ଅଧିକ କିଛି ମୁଁ ହଇରାଣ ହେଇନି, ସହଜରେ ଆପଲ୍ ମଞ୍ଜିରୁ ଗଛ ସୃଷ୍ଟି ହେଇଥିଲା। ଏଇଠି ଆପଣ ଦେଖୁଛନ୍ତି ଯେଉଁ କୁଣ୍ଡଟା, ସେଇଟା କଣାଟେ କରିଛି ଆଗରୁ। ଆଉ ପାଣି ସହଜରେ ନିଗିଡ଼ି ଯିବା ପାଇଁ ଆମକୁ ସେଇ ଯେଉଁ କଣା କରିଛି, ତା ଉପରେ ଟିକେ ଆମେ ନଡ଼ିଆ କତା ଦେବା ଆଉ କିଛି ବାଲି ବି ଦେବା, ଯେଉଁଟା ଆଗକୁ ଦେଖନ୍ତୁ ମୁଁ କେମିତି କରୁଛି। ସେଇଆ କରିବା ଦ୍ୱାରା ଆପଣଙ୍କର ଯେତେବେଳେ ଆମେ ପାଣି ଦେବା, ସହଜରେ ନିଗିଡ଼ି ଯିବ। ନହେଲେ ଛୋଟ କଅଁଳିଆ ଗଛଟି, କୁନି ଗଛଟି ମୂଳ ସଢ଼ା ହେଇ ମରିଯିବାର ସମ୍ଭାବନା ଅଛି। ଆଉ ସେଇଥିପାଇଁ ଆମର ନଡ଼ିଆ କତା ସହିତ କିଛି ବାଲି ବି ଦିଅନ୍ତୁ, ଯେଉଁଟାକି ପାଣି ସହଜରେ ନିଗିଡ଼ିବା ପାଇଁ ସାହାଯ୍ୟ କରିବ। ଆଉ ଆପଣ ଯେଉଁଟା ପଟ୍ ମିକ୍ସ ଦେଖୁଥିଲେ, କରିକି ରଖିଥିଲି, ସେଇଟା ମୁଁ ଭର୍ତ୍ତି କରିଦେଇଛି। ଆଉ କିଛି ଭର୍ମି କମ୍ପୋଷ୍ଟ ଉପରି ଭାଗରେ ମୁଁ କିଛି ଦେଇକି ମିଶାଇ ଦେଇଛି ଟିକେ, କାହିଁକି ଗଛ ଶୀଘ୍ର ଟିକେ ବଢ଼ିବ ଆଉ ଗଛ ପାଇଁ ଖାଦ୍ୟ ବି ମିଳିଯିବ। ତ ପୁଣି ଥରେ ଟିକେ ସେଇ ଫଙ୍ଗିସାଇଡ୍ ପାଣି ଯେଉଁଟା ମୁଁ ସିଞ୍ଚନ କରୁଥିଲି, ସେଇଥିରୁ କିଛି ଢାଳିବା ପରେ ପାଣି ଟିକେ ତଳକୁ ନିଗିଡ଼ି ଯିବା ପରେ ମୁଁ ଛୋଟିଆ ଗାତଟେ କଲି। ଆଉ ଆପଣମାନେ ସେଇଭଳିଆ କରନ୍ତୁ ଗଛର ସୁରକ୍ଷା ପାଇଁ। ଏବଂ ଆମେ ବର୍ତ୍ତମାନ ସେ ପାଣି ନିଗିଡ଼ି ଯିବା ପରେ ଆମେ ଯେଉଁ ଛୋଟ କୁନି ଚାରା ଗଛଟି ଥିଲା, ତାକୁ ଆମେ ବାହାର କରିବା। କିନ୍ତୁ ଯେହେତୁ ବହୁତ କଅଁଳିଆ ଛୋଟ ଗଛଟି, ଭାଙ୍ଗିଯିବାର ସମ୍ଭାବନା ଅଛି, ସତର୍କତା ସହିତ ଯତ୍ନରେ ଆମେ ସେ ପଥର ଗୁଡ଼ିକ ତା ମୂଳରୁ ଧୀରେ ଧୀରେ କାଢ଼ିଦେବା ଏବଂ ଆମେ ଆଗକୁ ଗଛ ନୂଆ କୁଣ୍ଡରେ ନେଇ ଲଗେଇବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ମୁଁ ସହଜରେ ଗୁଡ଼ି ଗୁଡ଼ାକ ଯତ୍ନ ସହିତ କାଢ଼ି ନେଉଛି ଏବଂ ଗଛଟା ବାହାର କରିବା ପାଇଁ ତାର ଚାରିପଟ ଟିକେ ମୁଁ ସଫା କରିଦେଉଛି, ତାର ଚେର ଛିଡ଼ିବନି ଏବଂ ଗଛ କିଛି ନ ଭାଙ୍ଗି କ୍ଷତି ହେବନି। ସେଇଥିପାଇଁ ଆପଣ ବି ଧ୍ୟାନର ସହିତ ଏଭଳିଆ କିଛି କାମ କରିବେ ଆଉ ଆପଣ ଗୋଟେ ସୁନ୍ଦର ଆପେଲ ଗଛଟେ ପାଇବେ। ଆଶା କରୁଛି ଗଛଟିକୁ ଯତ୍ନ ନେବି ଏବଂ ବଡ଼ କରିବି। ଭବିଷ୍ୟତରେ ତାର ସମ୍ପର୍କିତ ଭିଡ଼ିଓ ମୁଁ ନିୟମିତ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଖୁସି କଥା, ଯେଉଁଟାକି ଆପେଲ ଗଛଟି କିଣିଥିଲି, କିନ୍ତୁ ମୁଁ ଅନଲାଇନରୁ ବଞ୍ଚେଇ ପାରିନଥିଲି। ଅଳ୍ପ ଦିନ ବଞ୍ଚିଲା, ମରିଯାଇଥିଲା। ଏଇଟା କିନ୍ତୁ ସ୍ଥିର ନିଶ୍ଚିତ, ଏଇଟା ଆପଲ ମଞ୍ଜିରୁ ଗଛଟା ବାହାରିଛି। ଆଉ ଆପଣମାନେ ସେଇ ଗଛ ଦେଖୁଛନ୍ତି, ମୁଁ ଲଗାଉଛି କୁଣ୍ଡରେ। ଆଉ ଆଶା ଏ ଗଛଟି ବଢ଼ିବ ଏବଂ ମୋ ବଗିଚାରେ ବି ଆପେଲ ହବ। ଡେରି ହେଇପାରେ, ଯେହେତୁ ମଞ୍ଜିରୁ ଗଛଟା ହେଇଛି। ଦେଖାଯାଉ, ଆଶା ରହିଛି, ଆଶା ରହିବା ବି ଦରକାର। ଆଉ ବହୁତ ଯତ୍ନରେ ମୁଁ ତାକୁ ଲଗାଉଛି ଆଉ ପୁରା ବିଶ୍ୱାସ ଯେ ଏଇ ଗଛଟି ମୁଁ ବଞ୍ଚେଇବି ଆଗକୁ। ଆଉ ଆର ନିୟମିତ ବିବରଣୀ କେମିତି ବଢୁଛି, କ'ଣ ହେଲା, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏଇଠି ଗଛ ଲଗାଇବା କାମ ସରିନି, ଟିକିଏ ବି ପାଣି ଦେବାକୁ ପଡ଼ିବ, ଯୋଉଟାକି ବି ଫଙ୍ଗିସାଇଡ୍ ପାଣି ମୁଁ ଟିକେ ରଖିଥିଲି, ଦେଇଦେଉଛି। ଆଉ ଗଛଟି ଯେହେତୁ କଅଁଳିଆ ଅଛି, ମାନେ ସୁଦୃଢ଼ ନୁହଁ, ତାକୁ ମୁଁ ଟିକେ ସାହାରା ଦଉଛି। ଗୋଟେ ଛୋଟିଆ ୱାୟାରଟେ ରାଉଣ୍ଡ କରି ତା ପାଖରେ ପୋତି ଦଉଛି ଏବଂ ଗଛଟିକୁ ସାହାରା ଦଉଛି, ଯେମିତି ପବନରେ ଢଳିଯିବନି ଏବଂ ଆଗକୁ ସୁସ୍ଥ ଭାବେ ବଢ଼ିପାରିବ। ସେଇଭଳିଆ ସାହାରା ଦେବା ସହିତ ଆଉ କିଛି ଅଲଗା କାମ ବି ଆଗକୁ ମୁଁ କରିଛି। ଯେହେତୁ ଆମ ଘର ଟିକେ ଜଙ୍ଗଲ ବୁଦା ସବୁ ଅଛି ଜଙ୍ଗଲ ପାଖରେ, ଆଉ ବିଶେଷ କରି ଏଣ୍ଡୁଅମାନେ ହଇରାଣ କରୁଛନ୍ତି, ଗଛ ଉପରେ କେତେବେଳେ କେତେବେଳେ ଡେଇଁ ପଡ଼ୁଛନ୍ତି। ତାର ସୁରକ୍ଷା ପାଇଁ ମୁଁ ଆଗକୁ ଚାରିପଟେ ଜାଲି ବି ଦେଇଦେଉଛି ଆଉ ତାର ସୁରକ୍ଷା କରୁଛି। ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଭାବେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଜାଲି ଦେଇଦେଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବି ଧନ୍ୟବାଦ ଆପଣଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ଆଗକୁ ମୁଁ ନିଶ୍ଚୟ ଆର କ'ଣ ଭଲ ମନ୍ଦ ପଡ଼ୁଛି ନା ନା, ସେ ବିଷୟରେ ବି ଭିଡ଼ିଓ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ନିହାତି ଭାବେ ମୋତେ ପ୍ରେରଣା ଦିଅନ୍ତୁ ଏଇଭଳିଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Bye bye, take care.